ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି। ପ୍ରାୟ ସବୁ ପ୍ରମୁଖ ଜାତୀୟ ଏବଂ ଆଞ୍ଚଳିକ ଦଳର ମୁଖ୍ୟ ଏଥିରେ ଯୋଗଦେଇ ଏକକ ନିର୍ବାଚନ ପ୍ରସଙ୍ଗରେ ନିଜ ନିଜର ରାୟ ରଖିବେ। ତେବେ ବୈଠକରେ ଟିଏମସି ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗଦେବେ ନାହିଁ। ସେହିପରି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମଧ୍ୟ ବୈଠକରେ ଯୋଗଦେବେ ନାହିଁ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଚିଠି ଲେଖି ଏକଥା ଜଣାଇଛନ୍ତି ମମତା। ଏକକ ନିର୍ବାଚନ ପ୍ରସଙ୍ଗରେ ତରବରିଆ ନିଷ୍ପତ୍ତି ନ ନେଇ ଏକ ଶ୍ୱେତପତ୍ର ଜାରି କରିବାକୁ ମମତା କେନ୍ଦ୍ର ସରକାରଙ୍କୁ କହିଛନ୍ତି। ପୁଣି ଚର୍ଚ୍ଚାରେ ଏକକ ନିର୍ବାଚନ ପ୍ରସଙ୍ଗ। ଆଜି ଦିଲ୍ଲୀରେ ସର୍ବଦଳୀୟ ବୈଠକ ଡକାଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ ଆଜିଠାରୁ 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2004ରୁ ଏକକ ନିର୍ବାଚନକୁ ଆପଣେଇ ଆସିଛି ଓଡ଼ିଶା। ସାରା ଦେଶରେ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ଜାତୀୟ ଲ କମିଶନଙ୍କଠାରୁ ଆରମ୍ଭ କରି ନିକଟରେ ନୀତି ଆୟୋଗ ବୈଠକରେ ଦାବି କରିଥିଲେ ନବୀନ। ଏବେ ଓଡ଼ିଶା ମଡେଲକୁ ସାରା ଦେଶ ଆପଣେଇବ କି ନାହିଁ, ତାପରେ ଏବେ ରହିଛି ସମସ୍ତଙ୍କ ନଜର। ସେପଟେ ବିଜେଡି କହିଛି, ବାରମ୍ବାର ନିର୍ବାଚନ ହେବା ଦ୍ୱାରା ଦେଶ ଉପରେ ଆର୍ଥିକ ବୋଝ ପଡୁଛି। 2019 ସାଧାରଣ ନିର୍ବାଚନରେ ଖର୍ଚ୍ଚ ହୋଇଛି 60,000 କୋଟି ଟଙ୍କା, ଯାହା ଏଯାଏ ବିଶ୍ୱର ସବୁଠୁ ବ୍ୟୟବହୁଳ ନିର୍ବାଚନ। ଏ ପ୍ରସଙ୍ଗରେ ବିଜେଡି ସହିତ ସ୍ୱର ମିଳାଇଛି ବିଜେପି, କିନ୍ତୁ ରାଜ୍ୟ କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଯେଭଳି ଭାବରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ତାକୁ ନେଇକି ଆଜି ନୂଆଦିଲ୍ଲୀରେ ସର୍ବଦଳୀୟ ବୈଠକ ବସୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ତ ନିଶ୍ଚିତ ଭାବରେ ଏହି ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଉ କିଛି ସମୟ ପରେ ଯାହା କାର୍ଯ୍ୟସୂଚୀ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିର ସର୍ବଦଳୀୟ ବୈଠକରେ ଯୋଗଦେବେ। ଏଥିପାଇଁ ଦିଲ୍ଲୀ ଅଭିମୁଖେ ବାହାରୁଛନ୍ତି। ଯଦି ଆପଣ ଦେଖିବେ, ପୂର୍ବରୁ ନୀତି ଆୟୋଗ ବୈଠକରେ ମଧ୍ୟ ଯାହା ଦାବି ଥିଲା ଓଡିଶାର, ସେଇ ସମାନ ଦାବି କ୍ଷେତ୍ରରେ ସାଇମଲଟେନିୟସ ଇଲେକ୍ସନ, ଯାହାକି ଏକକ ନିର୍ବାଚନ ସପକ୍ଷରେ ନବୀନ ଯୁକ୍ତି ବାଢିଥିଲେ ଏବଂ ଦାବି ମଧ୍ୟ ଦୋହରାଇଥିଲେ, ଯାହା ଗଣତନ୍ତ୍ର ପାଇଁ ଏବଂ ଯଦି ଆପଣ ଦେଖିବେ ସମୟ ଦୃଷ୍ଟିରୁ କୁହନ୍ତୁ, ଖର୍ଚ୍ଚ ଦୃଷ୍ଟିରୁ କୁହନ୍ତୁ ଏବଂ ପରିଚାଳନା ଦୃଷ୍ଟିରୁ ମଧ୍ୟ ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ହେବ ବୋଲି ମଧ୍ୟ ନବୀନ ଦାବି ଦୋହରାଇଥିଲେ। ତା ପୂର୍ବରୁ ଯଦି ଆପଣ ଦେଖିବେ, ଲ କମିଶନ ମଧ୍ୟ ସବୁ ଦଳର ମୁଖ୍ୟ ବା ସଭାପତି ମାନଙ୍କୁ ଚିଠି ଲେଖି ମଧ୍ୟ ମତାମତ ମାଗିଥିଲେ। ସେହି ସମୟରେ ଓଡିଶା ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା ଯେ ଏକକ ନିର୍ବାଚନ ହେବା ଦ୍ୱାରା ଦେଶରେ ଉତ୍ତମ ହେବ ଗଣତାନ୍ତ୍ରିକ ପ୍ରକ୍ରିୟା ଏବଂ ସମୟ ସାପେକ୍ଷ ଯାହା ରହୁଛି ତାହା ସେ କ୍ଷେତ୍ରରେ ଠିକ ନିଷ୍ପତ୍ତି ନିଆଯାଇପାରିବ। ଯଦି ଆଜିର କାର୍ଯ୍ୟକ୍ରମ ଦେଖିବା, ତାହେଲେ ଯାହା ଅପରାହ୍ନ 3ଟାରେ ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଯୋଉଥିରେ କି ଏକ ରାଷ୍ଟ୍ର ଆଉ ଗୋଟିଏ ନିର୍ବାଚନ ସମ୍ପର୍କରେ ଯାହା ଆଲୋଚନା ହେବ। ଏବଂ ଯଦି ଆପଣ ଦେଖିବେ, କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ଏନେଇ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ମତାମତ ମାଗିଥିଲେ ଏବଂ ଆଜିର ବୈଠକରେ ଯୋଗ ଦେଇ ବିଜେଡି ପୁଣି ସେଇ ସମାନ ଦାବିକୁ ଦୋହରାଇବ ଏବଂ ସପକ୍ଷରେ ଯୁକ୍ତି ବାଢିବ। ଯଦିଓ କିଛି ରାଜ୍ୟ ଯଦି ଏହାକୁ ବିରୋଧ କରୁଛନ୍ତି, ତେବେ 2004ରୁ ଯଦି ଆପଣ ଦେଖିବେ, କେନ୍ଦ୍ର ସରକାର ଯେତେବେଳେ ଲୋକସଭା ଇଲେକ୍ସନ ହଉଛି, ସାଇମଲଟେନିୟସଲି ମଧ୍ୟ ରାଜ୍ୟରେ ବିଧାନସଭା ନିର୍ବାଚନ ହୋଇ ଆସୁଅଛି। ତେଣୁ ସେଇ ଢାଞ୍ଚାକୁ ଯଦି ଆପଣ ଦେଖିବେ, ଆଞ୍ଚଳିକ ଦଳ ଭାବରେ ବିଜେଡି ଏଟା ପ୍ରଥମେ ଆଗୁଆ ପଦକ୍ଷେପ ନେଇଥିଲା ଏବଂ ଏକ ଉଦାହରଣ ବୋଲି ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଦାବି ଯଦିଓ କରାଯାଉଛି, ତେବେ ଏହାର ପରିଣାମ, ଏହାର ଇମ୍ପାକ୍ଟ ଯଦି ଆପଣ ଦେଖିବେ, ଆଇନଗତ ଦିଗକୁ ତର୍ଜମା କଲେ ଆଜିର ବୈଠକରେ କଣ ନିଷ୍କର୍ଷ ବାହାରିବ ତା ଉପରେ ମଧ୍ୟ ସମସ୍ତଙ୍କ
ନିଶ୍ଚିତ ଭାବରେ ଆଜିର ବୈଠକରୁ କଣ ନିଷ୍କର୍ଷ ବାହାରୁଛି ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଥବିର, ଦେଖିବେ କି ଏଇ ଯୋଉ କନସେପ୍ଟକୁ, ଏକକ ନିର୍ବାଚନକୁ ଓଡ଼ିଶା 2004 ମସିହାରୁ ଆପଣେଇ ସାରିଛି ଏବଂ ଆଜି ଯେହେତୁ ଦେଖିବା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦଳୀୟ ବୈଠକରେ ଯୋଗ ଦେବାକୁ ଯାଉଛନ୍ତି, ପୂର୍ବରୁ ମଧ୍ୟ ବାରମ୍ବାର ଏକକ ନିର୍ବାଚନ ସପକ୍ଷରେ ଯୁକ୍ତି ବାଢ଼ିଥିଲେ ନବୀନ ପଟ୍ଟନାୟକ, ନୀତି ଆୟୋଗ ବୈଠକରେ ମଧ୍ୟ ସମାନ ପ୍ରସଙ୍ଗ ଉଠାଇଥିଲେ। ଯଦି ଦେଖିବା, ମୋଟାମୋଟି ନବୀନ ପଟ୍ଟନାୟକ ଏକକ ନିର୍ବାଚନ ସପକ୍ଷରେ ଅଛନ୍ତି, ତ ଅନ୍ୟ ଯେଉଁ ରାଜନୈତିକ ଦଳ ରହିଛନ୍ତି ସେମାନେ ଏଥିରେ ସହମତି ହେବେ କି ଏବଂ ତାପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଓଡ଼ିଶାର ମଡେଲକୁ ଅନ୍ୟ ରାଜ୍ୟମାନେ ଗ୍ରହଣ କରିବେ କି, ତାପରେ ମଧ୍ୟ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯେହେତୁ 2014ରୁ 2019 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଏହି ମତାମତ ସମାନ ଭାବରେ ବାହାରିଥିଲା ଏବଂ ଲ କମିଶନ ନିଜେ ସବୁ ଦଳର ମୁଖ୍ୟଙ୍କୁ ଚିଠି ଲେଖି ମଧ୍ୟ ମତାମତ ମାଗିଥିଲେ। ସେତେବେଳେ ଆଭିମୁଖ୍ୟ ଯଦି ଆପଣ ଦେଖିବେ, ଅଧିକାଂଶ ଦଳ ଯଦିଓ ସମର୍ଥନ ଦେଉଛନ୍ତି, କିନ୍ତୁ କିଛି ଦଳ ମଧ୍ୟ ବିରୋଧ କରିଛନ୍ତି। ଯେଉଁଭଳି ଭାବରେ ଆପଣ ଯଦି ଦେଖିବେ, ଯେହେତୁ ତେଲେଙ୍ଗାନା କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ପଞ୍ଜାବ କୁହନ୍ତୁ ଏବଂ ଦିଲ୍ଲୀ ଭଳି ରାଜ୍ୟରେ ମଧ୍ୟ କିଛି ମତ ମତାନ୍ତର ଆସିଥିଲା। ଓଡିଶା ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଯେହେତୁ ସେତେବେଳେ ଯଦିଓ କେନ୍ଦ୍ର ସହ ସମଦୂରତା କଥା କହୁଥିବା ବିଜେଡି।
କିନ୍ତୁ ସେତେବେଳେ ମଧ୍ୟ ସମର୍ଥନ ଦେଇ ଆସୁଥିଲା, ଆଉ ଏବେ ମଧ୍ୟ ଯାହା ଏକକ ନିର୍ବାଚନର ସପକ୍ଷରେ ଯୁକ୍ତି ବାଢିଛି ବିଜେଡି। ତେଣୁ ଯଦି ଆପଣ ଦେଖିବେ, ଆଜିର ବୈଠକରେ ନିଜେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ ସମ୍ପୂର୍ଣ୍ଣ ବୈଠକ ଶେଷ ହେବା ପର୍ଯ୍ୟନ୍ତ ଏବଂ ସଂସଦୀୟ ମନ୍ତ୍ରୀଙ୍କ ମତାମତ ଅନୁସାରେ ଆଜିର ବୈଠକରେ ଆଲୋଚନା ପରେ ଜଣାପଡିବ ଯେ କେଉଁ କେଉଁ ଦଳ ଏହି ସପକ୍ଷରେ ଯୁକ୍ତି ବାଢି ବୈଠକରେ ମତ ରଖିଛନ୍ତି ଏବଂ ଯେଉଁମାନେ ବୈଠକରେ ଉପସ୍ଥିତ ରହିଛନ୍ତି ସେଥିରେ ଦଳର ଆଭିମୁଖ୍ୟ କଣ ରହୁଛି। କିନ୍ତୁ ରାଜ୍ୟ କଥା ଯଦି ଆପଣ ଦେଖିବେ, ବିଜେଡିର ଷ୍ଟାଣ୍ଡ ସମ୍ପୂର୍ଣ୍ଣ ଭାବେ ପୂର୍ବରୁ କ୍ଲିୟର ଥିଲା, ସେଇ ଷ୍ଟାଣ୍ଡକୁ କାୟମ ରଖିଛି ଯେହେତୁ ବିଜୁ ଜନତା ଦଳ। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ସମାନ ଦାବିକୁ ଉକ୍ତ ବୈଠକରେ ମଧ୍ୟ ଦୋହରାଇବେ।
ଓକେ ଥବିର, ଆପଣ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପୁଣି ଦେଖିବା କି ଚର୍ଚ୍ଚାରେ ଏକକ ନିର୍ବାଚନ। ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିଲ୍ଲୀ ଗସ୍ତରେ ଯାଉଛନ୍ତି ବୈଠକରେ ଯୋଗ ଦେବାକୁ। ତ ନିଶ୍ଚିତ ଭାବରେ ବୈଠକକୁ ନେଇକି ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ? ବୈଠକ ନିଶ୍ଚିତ ଭାବରେ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି? ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୁଏତ ଫୋନ୍ ଲାଇନ୍ଟି କଟିଯାଇଛି, କିନ୍ତୁ ସମସ୍ତଙ୍କ ନଜର ରହିଛି ଆଜିର ବୈଠକ ଉପରେ, ଯେହେତୁ ଆଜି ସର୍ବଦଳୀୟ ବୈଠକ ବସୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏବଂ ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାକୁ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ଏବଂ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସେ ନେଇ ଆଜି ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। କିନ୍ତୁ ଏ ବୈଠକରେ ଦେଖିବା କି କେସିଆର୍ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ମମତା ବାନାର୍ଜୀ ଯୋଗ ଦେଉନାହାନ୍ତି ଏବଂ ଅନ୍ୟପଟେ ଦେଖିବା କି ଆକୁ ନେଇକି ମଧ୍ୟ ଜୋର ଧରିଛି ଚର୍ଚ୍ଚା ଏବଂ ଯେଭଳି ଭାବରେ 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କାହିଁକିନା 2004ରୁ ନବୀନ ପଟ୍ଟନାୟକ ଏହି କନସେପ୍ଟକୁ ଆପଣେଇ ସାରିଛନ୍ତି ଏବଂ ବାକି ରାଜ୍ୟଗୁଡ଼ିକ ଏହି କନସେପ୍ଟକୁ ଆପଣେଇବେ କି ନାହିଁ ତାପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ନବୀନ ପଟ୍ଟନାୟକଙ୍କ ଷ୍ଟାଣ୍ଡ କୋଉଠି ନା କୋଉଠି ନିଶ୍ଚିତ ଭାବରେ କ୍ଲିୟର ରହିଛି, ଯେହେତୁ 2004ରୁ ଓଡ଼ିଶାରେ ଏକକ ନିର୍ବାଚନ ହେଉଛି, ତେବେ ସାରା ଦେଶରେ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ଜାତୀୟ ଲ କମିଶନଙ୍କ ଠାରୁ ଆରମ୍ଭ କରି ନିକଟରେ ନୀତି ଆୟୋଗ ବୈଠକରେ ଦାବି କରିଥିଲେ ନବୀନ। ଥବିର ସାମଲ ଲଗାତାର ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ତ ଥବିର, ନିଶ୍ଚିତ ଭାବରେ ଆଜି ତ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ବୈଠକ ପରେ ହିଁ ସ୍ପଷ୍ଟ ହେବା କ'ଣ ପ୍ରକୃତରେ ନିର୍ଯାସ ବାହାରୁଛି। କିନ୍ତୁ ନବୀନ ପଟ୍ଟନାୟକଙ୍କ ଷ୍ଟାଣ୍ଡ ଦେଖିବେ କି ଆପଣ ଯେମିତି କହୁଥିଲେ ପୂର୍ବରୁ ତାଙ୍କର ଷ୍ଟାଣ୍ଡ କ୍ଲିୟର, 2004ରୁ ଏକକ ନିର୍ବାଚନ ଓଡ଼ିଶାରେ ହୋଇଆସୁଛି ଏବଂ ଏହି ନୀତିକୁ ବାକି ରାଜ୍ୟମାନେ ଆପଣେଇବେ କି ନାହିଁ ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଆପଣ ଭାବୁଛନ୍ତି କି ଯେଉଁ ବାକି ଅନ୍ୟ ଯେଉଁ ରାଜନୈତିକ ଦଳଗୁଡ଼ିକ ରହିଛନ୍ତି ଦେଶରେ, ତ ସେମାନେ ଏଥିରେ ସହମତି ହେବେ କି? ରାଜନୈତିକ ବିରୋଧାଭାସ ଏବଂ ସୁବିଧାବାଦୀ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଏକକ ନିର୍ବାଚନ ସପକ୍ଷରେ ଯିବେ କି? କାହିଁକି ନା ଏକକ ନିର୍ବାଚନ ହେବା ଦ୍ୱାରା କୋଉଠି ନା କୋଉଠି ଗୋଟେ ଆମର ଆର୍ଥିକ ବୋଝ କମିବ, ଏତେ ପରିମାଣର ଯେଉଁ ଟଙ୍କା ଖର୍ଚ୍ଚ ହେଉଛି କମ୍ ସେ କମ୍ କମିବ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଏକକ ନିର୍ବାଚନ ପ୍ରୋସେସ ଯାହା ଲ କମିଶନଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ଏବଂ ମତାମତ ମଗାଯାଇଥିଲା, ସେଠିଠୁ ଏଇଟା ଗୋଟିଏ ଆଲୋଚନା ଏବଂ ତର୍କ ବିତର୍କର ପ୍ରସଙ୍ଗ ରହିଛି। ଯଦି ଆଜିର ବୈଠକ ଯଦି ଦେଖିବେ, ତାହେଲେ ଆଞ୍ଚଳିକ ଦଳ ଏବଂ ଜାତୀୟ ଦଳ ଗୁଡ଼ିକ ଏବଂ ବିଭିନ୍ନ ରାଜ୍ୟର ଯଦି ମତାମତ କୁହାଯାଏ, ମୁଖ୍ୟମନ୍ତ୍ରୀ ମାନଙ୍କର ଯଦି କୁହାଯାଏ, ତାହେଲେ ଅନ୍ୟ ଦଳ ରାଜି ହେବେ କି ନାହିଁ? ବିଶେଷଜ୍ଞଙ୍କ ମତ ଯଦି ଆପଣ କହିଲେ, ଏକକ ନିର୍ବାଚନ ହେବା ଦ୍ୱାରା ଦୁଇଟି ଦିଗ, କେବଳ ପଜିଟିଭ ପାର୍ଟ ନୁହେଁ, ଆର ନେଗେଟିଭ ପାର୍ଟ ବି ରହିଛି। ଯଦି ଆପଣ ଦେଖିବେ, ସମୟ ଅନୁସାରେ ଏକକାଳୀନ ନିର୍ବାଚନ ହବ, ଯାହାକି ରାଜ୍ୟ କିମ୍ବା ଦେଶର ବିକାଶ କ୍ଷେତ୍ରରେ ସହାୟକ ହବ। ବାରମ୍ବାର ନିର୍ବାଚନ ହେବା ଦ୍ୱାରା ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେଉଛି, ଯଦ୍ୱାରା କି ବିକାଶ କ୍ଷେତ୍ରରେ, ସରକାରୀ ଯୋଜନା କାର୍ଯ୍ୟକାରୀ କରିବା କ୍ଷେତ୍ରରେ, ଡେଭଲପମେଣ୍ଟ କାମ କ୍ଷେତ୍ରରେ ଗୋଟେ ପ୍ରତିବନ୍ଧକ ଆସୁଛି। ତେଣୁ ପ୍ରତି ବର୍ଷ ଯଦି ନିର୍ବାଚନ ହୁଏ, ରାଜ୍ୟ କ୍ଷେତ୍ରରେ କୁହନ୍ତୁ କିମ୍ବା କୌଣସି ଷ୍ଟେଟ ଯଦି ଆସେମ୍ବଲି କଥା କୁହନ୍ତୁ କିମ୍ବା ଲୋକସଭା କଥା କୁହନ୍ତୁ, ତାହେଲେ ଏହା ଗୋଟେ ପ୍ରତିବନ୍ଧକ ସାଜୁଛି ବିକାଶ କ୍ଷେତ୍ରରେ, ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ ପ୍ରୋଜେକ୍ଟ କ୍ଷେତ୍ରରେ ଏଇଟା ଗୋଟେ ପ୍ରତିବନ୍ଧକ ହଉଛି। ନମ୍ବର 2 ହଉଛି ବ୍ୟୟବହୁଳ ଖର୍ଚ୍ଚ ଅଧିକ ରହୁଛି ଏବଂ ସମୟ ମଧ୍ୟ ସଠିକ ବିନିଯୋଗ ହୋଇପାରୁନାହିଁ। ନେଗେଟିଭ ଯଦି ଆପଣ ଦେଖିବେ, ବିଶେଷଜ୍ଞଙ୍କ ଯାହା ଯୁକ୍ତି ହେଉଛି, ଏକକାଳୀନ ନିର୍ବାଚନ ଯଦି କରାଯାଏ ତାହେଲେ geographically condition, law and order situation ଏବଂ ତା ସାଙ୍ଗକୁ ଯଦି ଆପଣ ଦେଖିବେ, ସବୁ ସମୟରେ ଏକାଠି କରିବା ଦ୍ୱାରା ଇଭିଏମ ର ମ୍ୟାନେଜମେଣ୍ଟ, ସରକାରୀ କର୍ମଚାରୀ ବା ଇଲେକ୍ସନ ନିୟୋଜିତ ଯୋଉମାନେ ପରିଚାଳନା ଦାୟିତ୍ୱ ରହିବେ ସେମାନଙ୍କୁ ନିୟୋଜିତ କରିବା, ଆଇନ ଶୃଙ୍ଖଳା ସ୍ଥିତିକୁ ମୁକାବିଲା କରିବା ଏବଂ ସମ୍ବେଦନଶୀଳ ଅଞ୍ଚଳରେ ଫୋର୍ସ ମୁତୟନ କରିବା, ଏଭଳି ଚ୍ୟାଲେଞ୍ଜ ମଧ୍ୟ ସାମ୍ନାକୁ ଆସିପାରେ। ତେଣୁ ଗୋଟେ ପ୍ରକାର କାରଣ ରହୁଛି ପଜିଟିଭ ର, କିଛି କାରଣ ରହୁଛି ନେଗେଟିଭ ର। ଏଭଳି ସ୍ଥିତିରେ ଗଣତନ୍ତ୍ର ପାଇଁ ଏହା କେତେ ଶୁଭଙ୍କର ହବ, ତାହା ଇଲେକ୍ସନ କମିଶନ ହିଁ ଚୂଡାନ୍ତ ନିଷ୍ପତ୍ତି ଯଦିଓ ନେବେ, ଲ କମିଶନଙ୍କ ଦ୍ୱାରା ଯେଉଁ ମତାମତ ମଗାଯାଇଥିଲା ସେଇ ଆଧାରରେ ଆଜିର ବୈଠକରେ ଆଲୋଚନା ହବ। ଏବଂ ଯୋଉ ଏଜେଣ୍ଡା ଆପଣ କହୁଛନ୍ତି କିଛି ଦଳ ସହମତି ହେବେ, ବିରୋଧ ହେବା ସ୍ୱାଭାବିକ। ଆପଣ ଦେଖିବେ, ରାଜନୈତିକ ଦୃଷ୍ଟିକୋଣରୁ କୁହନ୍ତୁ କିମ୍ବା ନିଜର ପାର୍ଟିର ଷ୍ଟାଣ୍ଡ କଥା କୁହନ୍ତୁ କିମ୍ବା ଯୋଉମାନେ ଉପା ବା ଉପା ସରକାର ଅମଳରେ ଯୋଉମାନେ
କାହିଁକି ନା ଥବିର, ଆପଣ ଦେଖନ୍ତୁ, କଂଗ୍ରେସ ଏଥିରେ ସହମତି ହେବ କି ନାହିଁ ତା ଗୋଟେ ବଡ଼ ପ୍ରଶ୍ନ। ମମତା ବାନାର୍ଜୀ କୋଉଠି ନା କୋଉଠି ଯୋଗ ଦଉନାହାନ୍ତି। ତ ନିଶ୍ଚିତ ଭାବରେ ଥବିର, ଆପଣ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନୂଆଦିଲ୍ଲୀରେ ଯେଉଁ ସର୍ବଦଳୀୟ ବୈଠକ ହେଉଛି, ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିଲ୍ଲୀ ଗସ୍ତରେ ଯାଉଛନ୍ତି ବୈଠକରେ ଯୋଗ ଦେବାକୁ।
ନିଶ୍ଚିତ ଭାବରେ ବୈଠକ ରାଜନୈତିକ ଦୃଷ୍ଟିକୋଣରୁ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି ଏବଂ ବୈଠକକୁ ନେଇକି ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ନିଶ୍ଚିତ ଭାବରେ ଆଜି ଯୋଉ ବୈଠକ ହଉଛି, ଏଇଟା ଗୋଟେ ଯୋଉ ୱାନ୍ ନେସନ ୱାନ୍ ଇଲେକ୍ସନର ଯୋଉ ଭାବନା ରହିଛି, ଯୋଉ କନସେପ୍ଟ ରହିଛି, ସେ ବାବଦରେ ଏଇଟା ଗୋଟେ ପ୍ରାଥମିକ ପର୍ଯ୍ୟାୟ ବୋଲି କୁହାଯିବ, ପ୍ରାଥମିକ ପଦକ୍ଷେପ ବୋଲି କୁହାଯିବ। ନିଶ୍ଚିତ ଭାବରେ କଥା ହଉଛି, ଭାରତବର୍ଷ ଭଳି ଏକ ବିଶାଳ ଦେଶରେ ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ପ୍ରକ୍ରିୟା ଆରମ୍ଭ ହେଇଛି, ଏଥିରେ ସବୁ ରାଜନୈତିକ ଦଳ, ସବୁ ପ୍ରାନ୍ତର ସହମତିର ଆବଶ୍ୟକତା ରହିଛି। ମମତା ବାନାର୍ଜୀ ହୁଅନ୍ତୁ ବା କେସିଆର ହୁଅନ୍ତୁ ବା ଚନ୍ଦ୍ରବାବୁ ନାଇଡୁ ହୁଅନ୍ତୁ, କିଛି ନେତାମାନଙ୍କର ହୁଏତ ବିଜେପି ସହିତ ମତଭେଦ ଥାଇପାରେ, କେନ୍ଦ୍ର ସରକାରଙ୍କ ସହିତ ମତଭେଦ ଥାଇପାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ଯେତେବେଳେ ରାଷ୍ଟ୍ରୀୟ ଭାବନା କଥା ଆସୁଛି, ରାଷ୍ଟ୍ରୀୟ ସ୍ୱାର୍ଥ କଥା ଆସୁଛି, ସେଇ ସମୟରେ ସବୁ ରାଜନୈତିକ ଦଳ ପ୍ରାନ୍ତୀୟ ଯୋଉ ଚିନ୍ତାଧାରା, ସଂକୀର୍ଣ୍ଣ ଚିନ୍ତାଧାରା, ତାର ଉର୍ଦ୍ଧ୍ୱରେ ଯାଇକି ଏଭଳି ଆଲୋଚନାରେ ଭାଗ ନେବାର ଆବଶ୍ୟକତା ରହିଛି ଏବଂ ତାଙ୍କର ଯାହା କନସେପ୍ଟ ରହିଛି, ଚିନ୍ତା ରହିଛି, ତାକୁ ରଖିବା ଦରକାର ସମସ୍ତଙ୍କ ସମ୍ମୁଖରେ।
ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବେ ଯଦି ଏତେ ଭଲ ଗୋଟେ ଭଲ କନସେପ୍ଟକୁ ନେଇକି ଦେଶ ଯେତେବେଳେ ଆଗକୁ ବଢୁଛି, ତ ବିରୋଧାଭାସ କାହିଁକି? କାହିଁକି ନା ଏହା ଦ୍ୱାରା ବିକାଶ କାର୍ଯ୍ୟ ହୋଇପାରିବ, ଆର୍ଥିକ ବୋଝ କମିବ।
ଚିନ୍ତା କରାଯାଉନି। ଇଏ ୱାନ୍ ନେସନ ୱାନ୍ ଇଲେକ୍ସନ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସହାୟତାରେ ଆସିବନି। ଏଇଟା ସବୁ ରାଜନୈତିକ ଦଳ ଏ ବାବଦରେ ଚିନ୍ତା କରିବା ଦରକାର ଏବଂ ଏଇଟା ବିଭିନ୍ନ ଦୃଷ୍ଟିକୋଣରୁ ଚିନ୍ତା କରାଯାଉଛି। ଏବଂ ନିର୍ବାଚନ ଯେଉଁଭଳି ଭାବରେ ବ୍ୟୟବହୁଳ ହୋଇ ପଡୁଛି ଏବଂ ସାରା ବର୍ଷ ସାରା ନିର୍ବାଚନୀ ମାହୋଲ ଦେଶରେ ଲାଗିକି ରହିଲା ପରେ ଯୋଉ କୋଡ ଅଫ କଣ୍ଡକ୍ଟ ଲାଗିକି ରହୁଛି, ତା ଦ୍ୱାରା ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ବହୁତ ଦୃଷ୍ଟିରୁ ଚିନ୍ତା କରି ଏକଥା କରାଯାଉଛି। ଏକଥା ମଧ୍ୟ ଅନୁଭବ କରାଯାଇଛି ଯେ ସମ୍ବିଧାନ ବ୍ୟବସ୍ଥାରେ ସଂଶୋଧନ ନ କରିକି ୟାକୁ ଲାଗୁ କରାଯାଇ ପାରିବ ନାହିଁ। ତେଣୁ ଆଜି ଯେ ଆଲୋଚନା ହେଇଗଲା ପରେ ଯେ ବ୍ୟବସ୍ଥା ଲାଗୁ ହେଇଗଲା, ସେ କଥା ଭାବିବା ଅନୁଚିତ। ତେଣୁ ଏ ବାବଦରେ ସବୁ ଦଳର, ରାଜନୈତିକ ଦଳର ହୁଅନ୍ତୁ, ବିଭିନ୍ନ କ୍ଷେତ୍ରର ଆଇନଜୀବୀ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସବୁ କ୍ଷେତ୍ରର ଲୋକମାନଙ୍କର ମତ ନିଆଯିବା ଦରକାର। ବ୍ୟାପକ ବିଚାର ବିମର୍ଶ ପରେ ଏକ ସହମତିର, ରାଷ୍ଟ୍ରୀୟ ସହମତିର ଆବଶ୍ୟକତା ରହିଛି ଏଭଳି ଏକ ପଦକ୍ଷେପକୁ କାର୍ଯ୍ୟକାରୀ କରିବା।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଭାବୁଛନ୍ତି ରାଜନୀତିରୁ ଉର୍ଦ୍ଧ୍ୱରେ ରହି, ସବୁ ମତଭେଦକୁ ଭୁଲି, ସୁବିଧାବାଦୀରୁ ଉର୍ଦ୍ଧ୍ୱରେ ରହି ଆଜି ଗୋଟେ ନିର୍ଯାସ ବାହାରିବ ବୋଲି ସମସ୍ତେ ଏକକ ନିର୍ବାଚନ ସପକ୍ଷରେ ଏକମତ ବୋଲି ଆପଣ ଭାବୁଛନ୍ତି?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଯୋଗ ଦଉଛନ୍ତି ଏବଂ ଦେଖିବେ ଓଡିଶାରେ ମଧ୍ୟ ଲଗାତାର ଭାବରେ ଲୋକସଭା ସହ ବିଧାନସଭା ନିର୍ବାଚନ ହେଇ ଆସୁଛି। ଏଥିରେ ବର୍ତ୍ତମାନ ବିଜେଡି ତ ବହୁତ ଫାଇଦା ପାଇଛି ଏ ନିର୍ବାଚନରୁ। ତେଣୁ ଏଥିରେ ଫାଇଦା, ମୁଁ ସେ କଥା କହୁନି ଯେ ଗୋଟେ ରାଜନୈତିକ ଦଳକୁ କଣ ଫାଇଦା ମିଳିଲା ନ ମିଳିଲା, ସେଇଟା ଏଇଥିରେ ପ୍ରତିଫଳିତ ହେବା ଉଚିତ ନୁହେଁ। ଏଇ ସବୁ ସଂକୀର୍ଣ୍ଣ ଚିନ୍ତାଧାରା ର ଉର୍ଦ୍ଧ୍ୱରେ ଯାଇକି ପାର୍ଟିର ଫାଇଦା ନୁହେଁ, ଏଇଟା ହଉଛି ଦେଶର ଫାଇଦା କଥା ଆମେ ଚିନ୍ତା କରିବା ଦରକାର। ସାମଗ୍ରିକ ଭାବରେ ଗୋଟେ ରାଷ୍ଟ୍ରୀୟ ଭାବନା ଲୋକଙ୍କ ଭିତରେ ସୃଷ୍ଟି ହେବା ଦରକାର, ରାଜନୈତିକ ଦଳ ଭିତରେ ସୃଷ୍ଟି ହେବା ଦରକାର। ଏବଂ ଏଇ ଯୋଉ ସଂକୀର୍ଣ୍ଣ ଚିନ୍ତାଧାରା ରହୁଛି, ରାଜନୈତିକ ଦୃଷ୍ଟିକୋଣରୁ ଯୋଉ ବିରୋଧାଭାସ, ଅନ୍ତତଃ ଏଇଭଳି ଏକ କନସେପ୍ଟ, ଏଇଭଳି ଏକ ବିଷୟକୁ ନେଇକି ଯେତେବେଳେ ଆଲୋଚନା କରାଯାଉଛି, ସେଥିରେ ସବୁ ରାଜନୈତିକ ଦଳର ସହମତି ରହିବା ଦରକାର ଏବଂ ସେମାନଙ୍କର ମତାମତ ରଖନ୍ତୁ, କଣ ମତ ରହିଛି, କୋଉ ବାବଦରେ ସେମାନେ ଡିଫର କରୁଛନ୍ତି, ସେମାନଙ୍କର ଓପିନିଅନ କଣ, ସେଗୁଡ଼ିକ ବୈଠକରେ ଯଥାର୍ଥରେ ପ୍ରତିଫଳିତ ହେବା ଦରକାର। ଏବଂ ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟାକୁ ପାଇଲଟିଂ କରୁଛନ୍ତି, ସିଏ ମଧ୍ୟ ତାଙ୍କର ମଧ୍ୟ ଚିନ୍ତାଧାରା ଏଭଳି ରହିବା ଦରକାର। ଛୋଟ ଦଳ ହେଲେ ମଧ୍ୟ, ଛୋଟ ରାଜ୍ୟ ହେଲେ ମଧ୍ୟ ସେ ରାଜ୍ୟର ମତକୁ, ସେ ଦଳର ମତକୁ ଉପଯୁକ୍ତ ପ୍ରାଧାନ୍ୟ ଦେବା ଦରକାର।
ଭିତ୍ତିଭୂମି କଥା, ଶ୍ରୀଯୁକ୍ତ ମହାନ୍ତି, ଭିତ୍ତିଭୂମି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ ଆର ତ ସପକ୍ଷରେ ସମସ୍ତେ ଯାଉଛନ୍ତି, ତ ଆମ ପାଖରେ ଏକକ ନିର୍ବାଚନ ପାଇଁ ସେତିକି ପର୍ଯ୍ୟାପ୍ତ ପରିମାଣର ଭିତ୍ତିଭୂମି ରହିଛି କି?
ନିଶ୍ଚିତ ଭାବରେ ଭିତ୍ତିଭୂମିର ତ ଅଭାବ ରହିଛି ବୋଲି ଅନୁଭବ କରାଯାଉଛି। କାରଣ ଯେତେବେଳେ ଦେଖିବେ ବିଭିନ୍ନ ପର୍ଯ୍ୟାୟରେ, ଏଥର ଯୋଉ 2019ର ନିର୍ବାଚନ, ଆକୁ ବିଭିନ୍ନ ରାଜ୍ୟରେ ବିଭିନ୍ନ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେଇଛି। ଓଡିଶାରେ ମଧ୍ୟ ଚାରିଟି ପର୍ଯ୍ୟାୟରେ ନିର୍ବାଚନ କରାଗଲା। ଯେତେବେଳେ ଓଡିଶାରେ ଚାରିଟି ପର୍ଯ୍ୟାୟ ନିର୍ବାଚନ ପାଇଁ ଆସିଲା ପ୍ରସ୍ତାବ, ତାକୁ ମଧ୍ୟ ଓଡିଶାର
ନିଶ୍ଚିତ ଭାବରେ ବୈଠକକୁ ସମସ୍ତଙ୍କ ନଜର ରହିଛି ଏବଂ ବୈଠକରେ କଣ ପ୍ରକୃତରେ ନିର୍ଯାସ ବାହାରୁଛି ତାପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଥିଲେ, ଆମ ସହିତ ଲଗାତାର ଆଲୋଚନା କରୁଥିଲେ ଏବଂ ପ୍ରତିନିଧି ଥିଲେ ଥବିଡ଼ ସାମଲ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଜମ୍ମୁ କାଶ୍ମୀର ପୁଲୱାମାରେ ଶହୀଦ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବଡ଼ସୁଆଳ ଗାଁର ଅଜିତ କୁମାର ସାହୁ। ଆଜି ଶହୀଦ ଅଜିତଙ୍କ ମରଶରୀର ଆସିବ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ଢେଙ୍କାନାଳକୁ ନିଆଯିବ। ଶେଷ ସମ୍ମାନ ପାଇଁ ଜୋରଦାର ପ୍ରସ୍ତୁତି କରାଯାଇଛି। ସେପଟେ ଶହୀଦଙ୍କ ପରିବାରରେ ଖେଳିଯାଇଛି ଶୋକର ଛାୟା। ବାପା, ମା, ସାନ ଭଉଣୀ ମାଟି ସାଉଁଟି କାନ୍ଦୁଛନ୍ତି। ଏକମାତ୍ର ରୋଜଗାରିଆ ପୁଅ ଆଖି ବୁଜିବା ପରେ ଭାଙ୍ଗି ପଡ଼ିଛି ଘରର ମେରୁଦଣ୍ଡ। କିଛିଦିନ ପୂର୍ବରୁ ଛୁଟିରେ ଘରକୁ ଆସିଥିଲେ ଅଜିତ। ଟ୍ରାନ୍ସଫର ଅର୍ଡର ପାଇବା ପରେ ଗତ 24 ତାରିଖରେ ଜମ୍ମୁ ଅଭିମୁଖେ ବାହାରି ଯାଇଥିଲେ। ସୋମବାର ଡ୍ୟୁଟି ସ୍ଥଳକୁ ଯାଉଥିବା ବେଳେ ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଢେଙ୍କାନାଳ ବଡ଼ସୁଆଳ ଗାଁକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ସିଧାସଳଖ ଯିବା ଅଜୟଙ୍କ ପାଖକୁ। ଅଜୟ, ଆପଣ ଅଛନ୍ତି ସେହି ବୀର ଯବାନଙ୍କ ବୀର ମାଟିରେ, ତ ନିଶ୍ଚିତ ଭାବରେ ଆପଣ କିଭଳି ପରିବେଶ ଦେଖୁଛନ୍ତି? ନିଶ୍ଚିତ ଭାବରେ ସମସ୍ତେ ତ ଦୁଃଖରେ ଭାଙ୍ଗି ପଡ଼ିଥିବେ। ତ ମର ଶରୀର ଅଜିତଙ୍କ କେତେବେଳେ ଗାଁରେ ପହଞ୍ଚିବ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ, ଗାଁ ଲୋକଙ୍କ ପକ୍ଷରୁ ତାଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ କିଭଳି ପ୍ରସ୍ତୁତି କରାଯାଇଛି?
ସ୍ୱାଗତିକା, ଆମେ ବଡ଼ସୁଆଳ ଗାଁରେ ରହିଛୁ। ଯେମିତି ଆପଣ କହୁଥିଲେ, ପରିବେଶ ତ ନିଶ୍ଚିତ ଭାବରେ ଶୋକାକୁଳ ରହିଛି। ତେବେ ସମସ୍ତେ ଏଠି ପ୍ରସ୍ତୁତି କରୁଛନ୍ତି, ଯେହେତୁ ଅଜିତଙ୍କ ମରଶରୀର ଯାହା ଅନୁମାନ କରାଯାଉଛି ପାଖାପାଖି 5ଟା ସନ୍ଧ୍ୟା ବେଳୁ ପାଖାପାଖି ଏଠି ପହଞ୍ଚିବ। କାରଣ ଏଠି ନିଶ୍ଚିତ ଭାବରେ ସବୁ ପିଲାମାନେ ଯୋଉ ଅଛନ୍ତି, ମୁଁ ଟିକେ ଦେଖେଇବାକୁ ଚାହିଁବି ଆଗେ ସେଇ ପିଲାମାନଙ୍କୁ। ନିଜର ସବୁ ପ୍ରକାର ଦୁଃଖକୁ ପଛରେ ପକେଇକି ସେମାନେ ପ୍ଲାକାର୍ଡ ତିଆରି କରୁଛନ୍ତି, ବ୍ୟାନର ସବୁଆଡେ ମାରିଛନ୍ତି। ଇଏ ହେଉଛି ବସଷ୍ଟାଣ୍ଡ ଛକ। ଏଠି ଯୋଉମାନେ ସମସ୍ତେ କାମରେ ଲାଗିଛନ୍ତି, ସମସ୍ତେ ଅଜିତର ସାଙ୍ଗ ଏବଂ ଅଜିତ ଠାରୁ ଟିକେ ବଡ ଏବଂ ଅଜିତ ଠାରୁ ସାନ, ସମସ୍ତେ କ୍ରିକେଟ ଖେଳନ୍ତି ଅଜିତ ସହିତ। ଏବଂ ବ୍ୟାନର ଗୁଡ଼ିକ ଯଦି ଦେଖେଇବି, ତାହେଲେ ଏ ଅଞ୍ଚଳରେ ଏଇଭଳି ଭାବରେ ବ୍ୟାନର ସବୁ ମରା ହେଲାଣି ଯେ ଅଜିତଙ୍କ ମର ଶରୀର ଯୋଉ ଆସିବ, ତାକୁ ସେମାନେ ନିଶ୍ଚିତ ଭାବରେ ଅଶ୍ରୁଳ ଭାବରେ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ତ ଦେବେ। ତା ସହିତ ତାଙ୍କର ସମ୍ମାନ ପାଇଁ ଏଭଳି ବଡ ବଡ ବ୍ୟାନର ସବୁ ବଡ଼ସୁଆଳ ଗାଁର ଆଖପାଖ ଅଞ୍ଚଳରେ ମରାଯାଇଛି। ଏ ପିଲାମାନେ ସକାଳୁ ଲାଗିଛନ୍ତି। ତାଙ୍କ ମନରେ, ତାଙ୍କ ଦେହରେ, ତାଙ୍କର ହୃଦୟରେ କୋହ ତ ଭରି ରହିଛି, କିନ୍ତୁ ତଥାପି ସେମାନେ ନିଶ୍ଚିତ ଭାବରେ ଏଠି ଅଜିତଙ୍କର ଫଟୋ ମାରି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକ ଶୋଭାଯାତ୍ରାର ଆୟୋଜନ କରିବା ପାଇଁ ଲାଗିଛନ୍ତି। ପିଲାଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ସାଙ୍ଗମାନେ, ତାଙ୍କର ଜଣେ ଦୁଇ ଜଣ ସାଙ୍ଗ ଯିଏ ଆମ ସହିତ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଆଚ୍ଛା, ଅଜିତଙ୍କ ଭାଇ ହେବେ। ଆଚ୍ଛା, କେମିତି ଦେଖୁଛନ୍ତି ଅଜିତଙ୍କର ଯୋଉ ଦେହାନ୍ତ ହେଲା? ଆପଣ ଅପେକ୍ଷା କରିଛନ୍ତି, ବର୍ତ୍ତମାନ କଣ ଖବର ଆସୁଛି?
ଆମେ ତ ଖବର ପାଇକି ଛୁଟିରେ ଆସିଲୁ ସାଙ୍ଗେ ସାଙ୍ଗେ। ତାପରେ ଘରେ ବି ଏବେ ଯାଏଁ ସମସ୍ତଙ୍କର ଖିଆପିଆ ବି ସବୁ ଭୁଲିଗଲେଣି। ଘରେ ମା, ଖୁଡ଼ି ସମସ୍ତେ, ଆମ ଘରେ ପେସେନ୍ସ ବି ଆଉ ନାହିଁ। ଖାଲି ଅପେକ୍ଷା କରୁଛୁ ଭାଇର କେବେ ଆସିବ। ବହୁତ ବଡ଼ କାମ କରିକି ଯାଇଛି, କିନ୍ତୁ ଫିର ବି ଆମେ ବି ପେସେନ୍ସ ଆଉ ନାହିଁ ଯେ ଭାଇ କେବେ ଦେଖିବୁ, ଭାଇର କ'ଣ ଅବସ୍ଥା, ଭାଇ ଟିକେ ଦେଖିବୁ ବୋଲି ଅପେକ୍ଷା କରିକି ରହିଛୁ, କେତେବେଳେ ଆସିବ।
ଶେଷ ଥର ପାଇଁ କେବେ ଦେଖା ହେଇଥିଲା?
ଶେଷ ଥର ପାଇଁ ସେ ଯେବେ ଆସିଥିଲା ଛୁଟିରେ, ମୁଁ ବି ଛୁଟିରେ ଆସିଥିଲି, ସେବେ ଦେଖା ହେଇଥିଲା, କଥାବାର୍ତ୍ତା ହେଇଥିଲା। ସେଇଦିନ ବି ମୁଁ କଥା ହେଇଛି ତା ସାଙ୍ଗରେ।
ହଠାତ୍ ଗୋଟେ ସ୍ତବ୍ଧ ହେଲା ଭଳି ଘଟଣା ଘଟିଲା।
ବହୁତ ବଡ଼ ଏଟା ଗୋଟେ ଚୋକ୍ ହେଇଗଲା, ଗୋଟେ ଆମ ଘର ପାଇଁ ଗୋଟେ ବଡ଼ ଲସ୍ ହେଇଗଲା।
ତଥାପି କଣ ଖବର ଆସୁଛି, କେତେବେଳେ ଆସିବ, ଏଠି କଣ କାର୍ଯ୍ୟକ୍ରମ?
ସେଠି ତ ପାଖାପାଖି 11ଟା କହିଲେ, 11ଟାରୁ 2ଟା ହେଲା। ବର୍ତ୍ତମାନ ଟାଇମ୍ ବାରମ୍ବାର ଚେଞ୍ଜ ହଉଛି, କିଛି କନଫର୍ମ ତ ଆମେ ଜାଣିପାରୁନୁ, କିନ୍ତୁ 4ଟା ସୁଦ୍ଧା ଆମେ ଅପେକ୍ଷା କରୁଛୁ ଆସିବ।
ମନେ ପକେଇବେ ଅଜିତ, ଯେହେତୁ ସମସ୍ତଙ୍କ ସହିତ ମିଶୁଥିଲେ, କ୍ରିକେଟ ବି ଖେଳୁଥିଲେ।
ହଁ, ନିଶ୍ଚିନ୍ତ। ମୁଁ ତାକୁ ବି 2 ବର୍ଷ ମୁଁ ପାଠ ପଢ଼ିଥିଲି, ସେତେବେଳେ କ୍ଲାସ୍ 8, 9 ପଢ଼ାଉଥିଲି। ସେ ପିଲା ବହୁତ ମାନେ ମ୍ରିୟମାଣ ପିଲା ଏବଂ ବହୁତ ସାଇଲେନ୍ସ ପିଲା। ସେ ଆସିଲେ ବି ଯାହା ସହିତ ତାଙ୍କ ସାଙ୍ଗସାଥି ସହିତ ସେମିତି ମିଶା ଉଠା କରେ। ଏଇ ଛୁଟି ପୂର୍ବରୁ ସେ ଆସିଥିଲା, ତଥାପି 7 ଦିନ ପୂର୍ବରୁ ସେ ଆସିକିରି ମିଟ୍ କରିଥିଲେ ଯେ କଥାବାର୍ତ୍ତା ହେଉଥିଲେ। ବହୁତ ସାଇଲେନ୍ସ ପିଲା, ଯୋଉଟାକି କଥାବାର୍ତ୍ତା ତାଙ୍କର ଭିତରେ ବହୁତ ଇଏ ଥିଲା। କିନ୍ତୁ ଶେଷ ଥର ସେ କହିକି ଯାଇଥିଲା, 2 ମାସ 3 ମାସ ପରେ ମୁଁ ଛୁଟି ନେଇକିରି ଆସିବି, ଯୋଉଟା ତାଙ୍କର ବହୁତ କିଛି ମାନେ ସାଙ୍ଗସାଥିଙ୍କ ପାଇଁ ଯୋଉ କାର୍ଯ୍ୟଟା ଥିଲା, ଲସ୍ ହେଇଛି।
ନିଶ୍ଚିତ ଭାବରେ ଗୋଟେ
ଆଉ ଆଜି ଯୋଉ ବଡ଼ସୁଆଳ ଗ୍ରାମ ପଞ୍ଚାୟତରେ ଯେତିକି ମାନେ ହଉଛି ତା ପାଇଁ ଝୁରି ରହୁଛି ଯେ ଜାଣୁଛନ୍ତି ଯେ ଆମ ହଉଛି ଏଇଭଳି ଭାବରେ ପରିସ୍ଥିତି କୌଣସି ସୃଷ୍ଟି ହେଇନଥିଲା, କିନ୍ତୁ ଆମେ ବହୁତ ଗର୍ବିତ ହେଇଛୁ ଯେ ସେ ପିଲାକୁ ଆଜି ହରେଇ ବସିଛୁ, ବହୁତ ଗର୍ବିତ ଅନୁଭବ କରୁଛୁ।
ପିଲାମାନେ ସମସ୍ତେ ଲାଗିଛନ୍ତି, ପିଲାମାନେ ସମସ୍ତେ ତାଙ୍କ ସହିତ କ୍ରିକେଟ ମଧ୍ୟ ଗତ ଶେଷ ଥର ପାଇଁ ଖେଳିଥିଲେ। ଅଜିତ ସହିତ କେବେ ଦେଖା ହେଇଥିଲା ଶେଷ ଥର ପାଇଁ?
1 ଜୁନ 4ରେ ଦେଖା ହେଇଥିଲା।
ଆଚ୍ଛା, କଣ ସେତେବେଳେ କ୍ରିକେଟ ମ୍ୟାଚ୍ ନା କେମିତି ଗାଁକୁ ସବୁ ଆସିଥିଲେ?
ତାଙ୍କର ପୋଷ୍ଟିଂ ହେଇଥିଲା, ଜାମ୍ମୁରେ ପୋଷ୍ଟିଂ ହେଇଥିଲା, ତ ସିଏ 5 ଦିନ ଛୁଟିରେ ଆସିଥିଲେ, ଗାଁକୁ ଆସିଥିଲେ।
ନିଶ୍ଚିତ ଭାବରେ ଅଜୟ, ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସାଙ୍ଗ, ବନ୍ଧୁ, ପରିଜନ ସମସ୍ତେ ଅପେକ୍ଷା କରି ରହିଛନ୍ତି ଅଜିତଙ୍କ ମରଶରୀର କେତେବେଳେ ଗାଁରେ ପହଞ୍ଚିବ, ସମସ୍ତେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଆଜି ଗାଁ ତାଙ୍କୁ ଝୁରୁଛି। ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।